ଭବାନୀପାଟଣାରେ ବିଜେପି ଯୁବମୋର୍ଚ୍ଚାର ବିଶାଳ ସମାବେଶ, ନୂତନ ଜିଲ୍ଲା ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ ହଲରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଯୁବ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଶୁଭାରମ୍ଭରେ ସର୍କିଟ ହାଉସରୁ ଟାଉନ ହଲ୍ ପର୍ଯ୍ୟନ୍ତ ଶହ ଶହ କର୍ମୀଙ୍କର ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା, କଳାହାଣ୍ଡି ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼ ଏବଂ ଲୋକସଭା ସାଂସଦ ମାଳବିକା ଦେବୀଙ୍କ ସମେତ ଅନେକ ବିଶିଷ୍ଟ ନେତୃବୃନ୍ଦ ମଞ୍ଚାସୀନ ହୋଇ କର୍ମୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ନୂତନ ଭାବେ କଳାହାଣ୍ଡି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଅବିନାଶ ନନ୍ଦଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ସହିତ ଜିଲ୍ଲାର କୋଣ ଅନୁକୋଣରୁ 500ରୁ ଅଧିକ ଯୁବ ସଂଗଠନ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ସଂଗଠନକୁ ଆଗାମୀ ଦିନରେ ଅଧିକ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଥିଲେ।
କଳାହାଣ୍ଡି ଗୋଟେ ବୀର ମାଟି ଏବଂ କଳାହାଣ୍ଡି ମା ମାଣିକେଶ୍ୱରୀଙ୍କର ମାଟି। ଏ ମାଟି ଭାରତୀୟ ଜନତା ପାର୍ଟି ଏବଂ ତା'ର ଆଦର୍ଶକୁ ବହୁତ ଦିନ ଧରିକି ସମର୍ଥନ ଦେଇଛି ଏବଂ ଯେଉଁ ସମୟରେ ଆମେ ଅନ୍ୟାନ୍ୟ ଜାଗାରେ ଭାରତୀୟ ଜନତା ପାର୍ଟି ଏତେ ଭଲ ପ୍ରଦର୍ଶନ କରୁନଥିଲା, ସେହି ସମୟରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡିରେ ବହୁତ ଭଲ ପ୍ରଦର୍ଶନ କରୁଥିଲା। ଏ ମାଟିକୁ ଆସିବା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଏବଂ ଯୁବ ମୋର୍ଚ୍ଚାର ଦ୍ୱିତୀୟ ଥର ସଭାପତି ହେବା ପରେ ଏଇଟା ପ୍ରଥମ ଥର ମୁଁ କଳାହାଣ୍ଡିକୁ ଆସୁଛି। ଆଉ ଏଥିରେ ଖୁସିର କଥା ଯେ କଳାହାଣ୍ଡିରୁ ଆମର ନୂଆ ଜିଲ୍ଲା ସଭାପତି ଅବିନାଶ ନନ୍ଦ, ତାଙ୍କର ମଧ୍ୟ ଦାୟିତ୍ୱ ଘୋଷଣା ହେଇଛି। ଆମର ରାଜ୍ୟରେ ପୂର୍ବରୁ ଆମ ସହିତ ରାଜ୍ୟର ଜେନେରାଲ ସେକ୍ରେଟାରୀ ଶକ୍ତିରଞ୍ଜନ ଶତପଥୀ, ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ବିନ୍ଦୁ ମହାନନ୍ଦ ଏବଂ ଅବିନାଶ, ଏମାନେ ସମସ୍ତଙ୍କର ଦାୟିତ୍ୱ ରାଜ୍ୟର ବିଭିନ୍ନ ପଦପଦବୀରେ ରହିଛନ୍ତି ଏବଂ ସେମାନେ ସମସ୍ତେ କଳାହାଣ୍ଡିର ଯୁବ ଶକ୍ତିକୁ ରାଷ୍ଟ୍ରବାଦୀ ବିଚାର ସହିତ ଯୋଡ଼ିବା ପାଇଁ, ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା ପାଇଁ ଅକଥ ପରିଶ୍ରମ କରୁଛନ୍ତି। ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ ଯେ ସରକାର ଆସିବା ପରେ ଯୁବକମାନଙ୍କର ଯେଉଁ ଆଶା, ଯେଉଁ ତିତିକ୍ଷା ଥିଲା ଯେ ସରକାର ପରିବର୍ତ୍ତନ ହେଉ, ଯଦିଓ କଳାହାଣ୍ଡିରେ ଆମକୁ ମାତ୍ର ଗୋଟିଏ ବିଧାୟକ ସିଟ୍ରେ ଆମେ ଜିତିପାରିଲୁ, କିନ୍ତୁ ଏଠି ଆମର ସାଂସଦ ଜିତିଛନ୍ତି ଏବଂ ସରକାର ଆମର ଆସିଛି, କିନ୍ତୁ କଳାହାଣ୍ଡିରେ ବିଜେପିର ବିଧାୟକ ମାତ୍ର ଗୋଟିଏ ଅଛନ୍ତି। ୟାକୁ ନେଇକି ସରକାର ଆମର ଜମା ବି ପାତର ଅନ୍ତର କଳାହାଣ୍ଡି ସହିତ କରିନାହାନ୍ତି। ମୋହନ ସରକାର, ନରେନ୍ଦ୍ର ମୋଦିଙ୍କର ସରକାର କଳାହାଣ୍ଡି ପାଇଁ ନିଜର ଦ୍ୱାର ହୃଦୟର ଖୋଲି ଦେଇଛନ୍ତି ଏବଂ ସେ ସୁକତେଲ ପ୍ରୋଜେକ୍ଟର କଥା କହୁ, ଅନ୍ୟାନ୍ୟ ବିଷୟ କଥା ହଉ, କଳାହାଣ୍ଡି ପାଇଁ ବିଭିନ୍ନ ସବୁ ବିକାଶମୂଳକ କାମ ଆମ ସରକାର କରୁଛନ୍ତି। ଅନ୍ୟାନ୍ୟ ଅନୁଦାନ ମଧ୍ୟ କଳାହାଣ୍ଡିକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଆସିଷ୍ଟାଣ୍ଟ ଫଣ୍ଡ ଅଣ୍ଡରରେ ବହୁତ ଟଙ୍କା କଳାହାଣ୍ଡି ଜିଲ୍ଲାରେ, କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଖର୍ଚ୍ଚ ହେଇଛି ଏବଂ ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟି ଯୁବକମାନଙ୍କର ସବୁଠୁ ପ୍ରିୟ ଦଳ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ଯେଉଁଟା ଆମକୁ ଏବେ ରିସେଣ୍ଟଲି ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ ଏସବୁ ଜାଗାରେ ବିଜୟୀ କରାଇଲା। କେରଲା, ତାମିଲନାଡ଼ୁରେ ଆମର ଭୋଟ ସେୟାର ବହୁତ ବଢ଼ିଲା। ଏସବୁ ବିଷୟ ପରେ ଗୋଟେ ଅଦ୍ଭୁତ ଲହରୀ, ରାଷ୍ଟ୍ରବାଦର ଲହରୀ ଆମ ଦେଶରେ ଖେଳିଯାଇଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ବହୁତ ଭଲ କରିବ ଏବଂ ଆମେ ନିଶ୍ଚିତ ରୂପେ ବିଶ୍ୱାସୀ ଯେ ଯୁବ ମୋର୍ଚ୍ଚା ଏଠି ଯୁବକମାନଙ୍କୁ ସଂଗଠିତ କରି ଭାରତୀୟ ଜନତା ପାର୍ଟିକୁ ମଜବୁତ।
ଯୁବ ମୋର୍ଚ୍ଚାର ଯଶସ୍ୱୀ ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଭାଇ ଆସିଛନ୍, କଳାହାଣ୍ଡି ଗସ୍ତ କରିଛନ୍। ସମସ୍ତ ଯୁବକ ଭାଇମାନଙ୍କର ଭିତରେ ଗୋଟେ ଉତ୍ସାହ, ଗୋଟେ ଉର୍ଜା ଆସିଛେ। ଆଉ ଯେନ୍ ଯୁବ ମୋର୍ଚ୍ଚାର ଭାଇମାନେ ଯେନ୍ ଆଜି ଆସିଛନ୍, ନିଶ୍ଚିତ ଭାବରେ ତାଙ୍କର ଭିତରେ ଉତ୍ସାହ ଆସିଛେ। ଆଉ ଟାଉନ୍ ହଲ୍ରେ ଆଜି ଗୋଟେ ଯୁବ ସମ୍ମିଳନୀର ଗୋଟେ ଆୟୋଜନ କରାଯାଇଛି, ଯେନ୍ଟାକି ସମସ୍ତ ଯୁବକ ଭାଇମାନକେ ନେଇକରି ଗୋଟେ ମାନେ ସମ୍ମିଳନୀର ଆୟୋଜନ ହେଇଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ଜୋଶଟା ଆଜି ଭାଇମାନଙ୍କର ଭିତରେ ଦେଖିବାକୁ ମିଳୁଛି, ଯୁବ ମୋର୍ଚ୍ଚାର ନେତୃତ୍ୱରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କଳାହାଣ୍ଡିରେ 5ଟାକେ 5ଟା ବିଧାୟକ ଏବଂ ଏମ୍ପି ପୁଣି ଥରେ ଏମିତି କରି କରି ସାରା ସମଗ୍ର କଳାହାଣ୍ଡିରେ ପୁଣି ଥରେ ପଦ୍ମ ଫୁଟାବା ବୋଲିକରି ଆଶା ଆର୍ ବିଶ୍ୱାସ।
ଦେଖନ୍ତୁ, ଓଡ଼ିଶାର ଯୁବ ଯଶସ୍ୱୀ ରାଜ୍ୟ ସଭାପତି ମାନନୀୟ ଅଭିଳାଷ ପଣ୍ଡାଙ୍କର ପ୍ରଥମ କରି ପୁଣି ଥରେ ରାଜ୍ୟ ସଭାପତି ଦାୟିତ୍ୱ ନେଲା ପରେ କଳାହାଣ୍ଡି ଗସ୍ତ କରିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ତାଙ୍କର ଯେଉଁ ଯୁବକମାନଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବହୁତ ଟାଣି ହେଇକିରି କଳାହାଣ୍ଡିର ହଜାର ହଜାର ଯୁବକ ଆସିଥିଲେ ଭବାନୀପାଟଣା ଏବଂ ସର୍କିଟ ହାଉସର ଟାଉନ୍ ହଲ୍ ପର୍ଯ୍ୟନ୍ତ ବାଇକ୍ ର୍ୟାଲି ଦ୍ୱାରା ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ ନବନିର୍ବାଚିତ 41 ଜଣଙ୍କର ମଣ୍ଡଳ ଯୁବ ସଭାପତିମାନଙ୍କୁ ଯଶସ୍ୱୀ ରାଜ୍ୟ ସଭାପତି, ଯୁବ ରାଜ୍ୟ ସଭାପତି ସମ୍ବର୍ଦ୍ଧନା ଆଜି କରିବେ ଏବଂ ଯୁବକମାନଙ୍କୁ ଆଜି ଟିପ୍ସ ଦେବେ, କେମିତି ସଂଗଠନ ହେବ, କେମିତି ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 100% ସିଟ୍ କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଜିତିବେ, ତାହାର ଆଜି ଗୁରୁଜ୍ଞାନ ଦେବେ। ଏବଂ ଯିଏ କଳାହାଣ୍ଡି ଜିଲ୍ଲାର ନୂତନ ସଭାପତି ଭାବରେ ଯୁବକର ଅବିନାଶ ପଣ୍ଡାଙ୍କୁ ମଧ୍ୟ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।
କଳାହାଣ୍ଡିରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।